ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କଥା ହେବା ତରଙ୍ଗ ସିନେ ଆୱାର୍ଡ଼ ବିଷୟରେ। 2019ରେ କିଏ କେଉଁ ଫିଲ୍ମ ପାଇଁ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ସେ କଥା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆଉ କିଛି ପ୍ରୁଫ୍ ବି ଦେବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତରଙ୍ଗ ସିନେ ଆୱାର୍ଡ଼ରେ ସବୁ ବର୍ଷ 16ଟି ଅଲଗା ଅଲଗା କ୍ୟାଟେଗୋରୀରେ ଆୱାର୍ଡ଼ ଦିଆଯାଏ ଆଣ୍ଡ ସେଇ ଆୱାର୍ଡ଼ ସବୁ ଅଲଗା ଅଲଗା ପ୍ରଡକ୍ସନ୍ ହାଉସ୍ ଜିତିଥାନ୍ତି। ହେଲେ ଏଥର 2019 ତରଙ୍ଗ ସିନେ ଆୱାର୍ଡ଼ରେ 16ଟି କ୍ୟାଟେଗୋରୀ ମଧ୍ୟରୁ ଆଠଟି କ୍ୟାଟେଗୋରୀ ନିଜେ ତରଙ୍ଗ ସିନେ ପ୍ରଡକ୍ସନ୍ ଜିତିଛନ୍ତି। 2018ରେ ତରଙ୍ଗ ସିନେ ପ୍ରଡକ୍ସନ୍ର ପାଞ୍ଚଟି ଫିଲ୍ମ ରିଲିଜ୍ ହେଇଛି। ଫାଷ୍ଟ ମୁଭି ହେଉଛି ହ୍ୟାପି ଲକ୍, ଯେଉଁଟାକି 21 ଜାନୁଆରୀରେ ରିଲିଜ୍ ହେଇଥିଲା। ସେକେଣ୍ଡ ମୁଭି ହେଉଛି ସୁନ୍ଦରଗଡ଼ର ସଲମାନ ଖାନ, ଜୁନ୍ 13ରେ ରିଲିଜ୍ ହେଇଥିଲା। ଥାର୍ଡ଼ ମୁଭି ଥିଲା ଇସ୍କ ପୁଣି ଥରେ, ଗଣେଶ ପୂଜାରେ ରିଲିଜ୍ ହେଇଥିଲା। Fourth movie Prem Kumar Salesman of the Year and fifth movie Shriman Surdas, ଦୁଇଟା ଯାକ ସେମ୍ ଡେଟ୍ରେ ରିଲିଜ୍ ହେଇଥିଲା, ଫେବୃଆରୀ 16ରେ। ହେଲେ ପାଞ୍ଚଟି ଫିଲ୍ମ ଭିତରୁ ସବୁଠୁ ଅଧିକ ଆୱାର୍ଡ଼ ଜିତିଛି ପ୍ରେମ କୁମାର Salesman of the Year। Best actor male Anubhav Mohanty, best actor female Shibani, best child artist Animesh Ghosh, best popular film Prem Kumar. ସେକେଣ୍ଡରେ ଅଛି ସୁନ୍ଦରଗଡ଼ର ସଲମାନ ଖାନ, ତିନୋଟି ଆୱାର୍ଡ଼ ଜିତିଛି। Best newcomer actress Divya Mohanty, best popular director Ashok Pati, best singer male Swayam Padhi. ଥାର୍ଡ଼ରେ ଶ୍ରୀମାନ ସୁରଦାସକୁ ଗୋଟେ ଆୱାର୍ଡ଼ ମିଳିଛି, best actor in supporting role Budhaditya Mohanty. And ଆଉ କାହାକୁ କେଉଁ ଆୱାର୍ଡ଼ ମିଳିବ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।